ରୀତିନୀତିରେ ନାଚ ଗୀତରେ ଦୁଲୁକିଲା ଆଦିବାସୀଙ୍କ ପୋଡ଼ ପୂଜା ଯାତ୍ରା। କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ବାର୍ଷିକ ପର୍ବପର୍ବାଣୀ ମଧ୍ୟରୁ ନିଆରା ଏକ ପରମ୍ପରା ରହିଛି ଲମତାପୁଟ ବ୍ଲକ ଆଦିବାସୀଙ୍କର ପୋଡ଼ ପୂଜା ଯାତ୍ରା। ଏହି ଯାତ୍ରା ଆଦିବାସୀମାନେ ପାଳନ କରିଥାନ୍ତି 3 ବର୍ଷକୁ ଥରେ। ଏହି ଯାତ୍ରା ପାଳନ ଆରମ୍ଭ ହୋଇଯାଇଛି ତୁସୁବା ପଞ୍ଚାୟତର ବଡ଼ପଡ଼ା ଓ କଞ୍ଚନା ଗ୍ରାମରେ। ପୂର୍ବପୁରୁଷରୁ ଆଦିବାସୀଙ୍କ ବିଶ୍ୱାସ ରହିଛି କି ଗ୍ରାମର ଭୈରବୀ ଠାକୁରାଣୀଙ୍କଠାରେ ପୋଡ଼ ବଳି ଦେଇ ପୂଜା କରିବା ଦ୍ୱାରା ଗ୍ରାମର ଛୋଟ ଛୁଆ, ଗାଈ, ଛେଳି, ମେଣ୍ଢା ରୋଗ ଦାଉରୁ ସୁରକ୍ଷା ରହିବା ସହିତ ଗ୍ରାମରେ ଆସୁଥିବା ବିଭିନ୍ନ ରୋଗ ଦାଉରୁ ରକ୍ଷା କରିଥାନ୍ତି ମା ଠାକୁରାଣୀ ବୋଲି ବିଶ୍ୱାସ ରହିଛି ଆଦିବାସୀଙ୍କର। କିନ୍ତୁ ଆଦିବାସୀଙ୍କର ଯାତ୍ରାର ପୂଜା ପାଳନ ସ୍ଥାନରେ ନା ରହିଛି ଠାକୁରାଣୀଙ୍କ ପ୍ରତିମା, ନା ରହିଛି ଫଟୋଚିତ୍ର, କେବଳ ଘେରି ରହିଛି ପ୍ରକୃତିର ଗନ୍ତାଘର। 3 ବର୍ଷକୁ ଥରେ ହିଁ ଗାଁରୁ କିଛି ଦୂରରେ ରହୁଥିବା ଶକ୍ତିପୀଠରେ ପୂଜା ଅର୍ଚ୍ଚନା ପାଇଁ ଯାଇଥାନ୍ତି ଗ୍ରାମର ଓ ଅଞ୍ଚଳବାସୀ। ଏଠାରେ ନା ଜଳୁଛି ପ୍ରତିଦିନ ଧୂପ ନା ଦୀପ, କେବଳ 3 ବର୍ଷକୁ ଥରେ ଗୋଟିଏ ଦିନ ସେଠାରେ ଜଳିଥାଏ ଦୀପ ଆଉ ଧୂପ। 3 ଦିନ ନିର୍ଜଳ ଉପବାସ କରି ପୂଜା କରିଥାନ୍ତି ଆଦିବାସୀଙ୍କର ପୂଜାରୀ। ଠାକୁରାଣୀଙ୍କୁ ପୋଡ଼ ବଳି ଯଦି ଦିଆ ନଯାଏ, ତାହେଲେ ଛୋଟ ଶିଶୁମାନେ ଅତ୍ୟଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବୋଲି ଆଦିବାସୀଙ୍କର ବିଶ୍ୱାସ ରହିଛି। ସରକାର ବଳି ପ୍ରଥାର ଉଚ୍ଛେଦ ପାଇଁ ନିୟମ କରିଥିଲେ ମଧ୍ୟ ଆଦିବାସୀମାନେ ନିଜ ସଂସ୍କୃତି ପରମ୍ପରାକୁ ଛାଡ଼ିବାକୁ ନାରାଜ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ଆମର ପରମ୍ପରାରୁ ପଛକୁ ହଟିବୁ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ଦିନରେ ପୋଡ଼ ବଳି ପୂଜା କରିବା ସହିତ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ରାତିରେ ପାରମ୍ପରିକ ନାଚ ଗୀତ କରିଥାନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।